କେମିତି ପୂରଣ ହେବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ, ଚାଷ କ୍ଷେତ୍ରରେ କିପରି ଆହୁରି ଆଗେଇବ ଓଡ଼ିଶା, ସେଥିପାଇଁ ଅହରହ ଉଦ୍ୟମ ଜାରି ରଖିଛି ଓଡ଼ିଶା କୃଷି ଓ କୃଷକ ସଶକ୍ତିକରଣ ବିଭାଗ। ସରକାରଙ୍କ ସ୍ୱପ୍ନ ଆଉ ବିଭାଗର ପରିଶ୍ରମ ଆଜି ସତ ହୋଇଛି। କେବଳ ପୁରୁଷ ନୁହନ୍ତି, ଘର କଣରେ ବସୁଥିବା ମହିଳା ମଧ୍ୟ ସଫଳ ଚାଷୀ ହୋଇଛନ୍ତି। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ବଜ୍ରକୋଟ ଗାଁର ସନ୍ଧ୍ୟାରାଣୀ ମାନସିଂ ଦିନେ ସେ ଗୃହିଣୀ ଥିଲେ। ଚୁଲି ମୂଳେ ରୋଷେଇ କରି ପରିବାର ମୁହଁରେ ଆହାର ଦେଉଥିଲେ। ହେଲେ ସେ ବି ସ୍ୱପ୍ନ ଦେଖିଲେ ସ୍ୱାବଲମ୍ବୀ ହବାର। ଆଉ ସ୍ୱପ୍ନର ସାରଥୀ ସାଜିଥିଲା କୃଷି ବିଭାଗ। ରଣପୁର ଅଞ୍ଚଳର ଆଜି ଜଣେ ସଫଳ କୁକୁଡ଼ା ଚାଷୀ ଭାବେ ବେଶ୍ ପରିଚିତ ହୋଇଛନ୍ତି। 4 ଏକର ଜମିରେ ଉନ୍ନତ ପ୍ରଣାଳୀର କୁକୁଡ଼ା ଫାର୍ମ କରି ସେ କୋଟି କୋଟି ମହିଳାଙ୍କ ପାଇଁ ଆଦର୍ଶ ବନିଛନ୍ତି। 2004 ମସିହାରେ ମାତ୍ର 2000 କୁକୁଡ଼ାକୁ ନେଇ ସେ ଫାର୍ମ ଆରମ୍ଭ କରିଥିଲେ। ସ୍ୱାମୀ ଓ ଦିଅରଙ୍କ ସହାୟତାରେ ସଫଳତାର ପ୍ରଥମ ପାହାଚ ଚଢ଼ିଥିଲେ ସନ୍ଧ୍ୟାରାଣୀ। ଧୀରେ ଧୀରେ ଫାର୍ମ ସହିତ ବଢ଼ୁଥିଲା ରୋଜଗାର। ପରେ 2019 ମସିହାରେ ଫାର୍ମକୁ ଆହୁରି ବଢ଼ାଇବାକୁ ସେ ମନସ୍ଥ କରିଥିଲେ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ସରକାରଙ୍କ ତରଫରୁ ସନ୍ଧ୍ୟାରାଣୀଙ୍କୁ 24 ଲକ୍ଷର ପ୍ରୋଜେକ୍ଟ ଯୋଗାଇ ଦିଆଯାଇଥିଲା। ଏଥିରେ 7,50,000 ଟଙ୍କାର ରିହାତି ବା ସବସିଡି ରହିଥିଲା।
ଆମେ MKUY ଯୋଜନାରେ କୁକୁଡ଼ା ପାଳନ କରି ଲାଭବାନ ହେଉଛୁ।
ଏହି ଟଙ୍କାକୁ ସାଥୀ କରି ସନ୍ଧ୍ୟାରାଣୀ ନିର୍ମାଣ କରିଥିଲେ ବିଶାଳ କୁକୁଡ଼ା ଫାର୍ମ। ଏକା ସାଙ୍ଗରେ 18,000 କୁକୁଡ଼ା ରହିପାରିବା ଭଳି ଫାର୍ମ ପ୍ରସ୍ତୁତ ହୋଇଛି। ଏବେ ଏଠାରେ 14,000 କୁକୁଡ଼ା ରହିଛନ୍ତି। ଏହାର ଦେଖାଶୁଣା ପାଇଁ 3 ଜଣଙ୍କୁ ନିଯୁକ୍ତି କରାଯାଇଛି। ଏହା ସହିତ ସନ୍ଧ୍ୟାରାଣୀ ଓ ତାଙ୍କ ସ୍ୱାମୀ ମଧ୍ୟ ଏହାର ଦେଖାଶୁଣା କରୁଛନ୍ତି। ପଶୁପତି କମ୍ପାନୀ ତରଫରୁ ଚିଆଁ, ଦାନା ଓ ଆବଶ୍ୟକୀୟ ଔଷଧ ଯୋଗାଇ ଦିଆଯାଇଛି। ଫାର୍ମକୁ ସମ୍ପୂର୍ଣ୍ଣ ବୈଜ୍ଞାନିକ ଉପାୟରେ ନିର୍ମାଣ କରାଯାଇଛି। ମେସିନ୍ ସହାୟତାରେ ଚିଆଁମାନଙ୍କୁ ଖାଦ୍ୟ ଓ ପିଇବା ପାଇଁ ପାଣି ଯୋଗାଇ ଦିଆଯାଉଛି। ମାତ୍ର 36ରୁ 38 ଦିନ ମଧ୍ୟରେ କୁକୁଡ଼ାଗୁଡ଼ିକର ଓଜନ ପ୍ରାୟ 2 କେଜିକୁ ବୃଦ୍ଧି ପାଉଛି। କେଜି ପ୍ରତି କମ୍ପାନୀ ତରଫରୁ 9 ଟଙ୍କା ଲେଖାଏଁ ଲାଭ ପ୍ରଦାନ କରାଯାଉଛି। ଏହି ଫାର୍ମରୁ ବର୍ଷକୁ 6 ଥର କୁକୁଡ଼ା ବିକ୍ରି ହେଉଛନ୍ତି। ଫଳରେ ସନ୍ଧ୍ୟାରାଣୀ ବାର୍ଷିକ ପ୍ରାୟ 5 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଏହାଛଡ଼ା ଫାର୍ମ ନିକଟରେ ସେ ଅଧ ଏକର ଲେଖାଏଁ ଜମିରେ କଲରା ଓ ମଟର ଛୁଇଁ ଚାଷ କରୁଛନ୍ତି। କୁହାଯାଏ, ପରିଶ୍ରମର ଫଳ ମିଠା। ସେହି ଫଳ ଏବେ ସନ୍ଧ୍ୟାରାଣୀ ପ୍ରାପ୍ତ କରୁଛନ୍ତି। ସେ ଆଜି ଘର କଣରେ ଅସହାୟ ହୋଇ ବସିନାହାନ୍ତି। ନିଜେ ରୋଜଗାର କରିବା ସହିତ ଅନ୍ୟକୁ ରୋଜଗାର ମଧ୍ୟ ଦେଇଛନ୍ତି।
ମୁଁ ପ୍ରଥମତଃ 2004 ମସିହାରେ ଛୋଟ ଫାର୍ମଟେ କରିଥିଲି। ସେ ଫାର୍ମ ଅନୁକରଣ କରି ଧୀରେ ଧୀରେ ମୋ ଫାର୍ମ ବଢ଼ିଥିଲି। ଏବେ MKUY ଯୋଜନାରେ ଆଉ ନୂତନ ଫାର୍ମଟେ କରିଅଛି। ବର୍ଷକୁ ମୋର ମିନିମମ୍ 5ରୁ 7 ଲକ୍ଷ ବେନିଫିଟ୍ ହେଉଛି ଏବଂ 4 ଜଣ ଲେବର ମଧ୍ୟ ଲାଗୁଛନ୍ତି।
କେବଳ ସେତିକି ନୁହେଁ, ଏଠାରୁ ରୋଜଗାର କରି ସେ ଏକ କୋଠା ଘର ସହିତ ନିଜର ବିଶାଳ ପରିବାରର ଆର୍ଥିକ ବୋଝକୁ ସମ୍ଭାଳୁଛନ୍ତି। ଆମ ରାଜ୍ୟରେ ମହିଳାମାନଙ୍କର ସର୍ବାଙ୍ଗୀନ ବିକାଶକୁ ସରକାର ଫୋକସ୍ କରୁଛନ୍ତି।
ସନ୍ଧ୍ୟାରାଣୀଙ୍କ ପରି ମହିଳା ଏହି କ୍ଷେତ୍ରରେ ସମସ୍ତଙ୍କ ପାଇଁ ଯେତିକି ପ୍ରେରଣାଦାୟୀ, ସେତିକି ଆଦର୍ଶ ମଧ୍ୟ।